ସୋ ହ୍ୟାଲୋ, ହାଇ, ନମସ୍କାର, ସ୍ୱାଗତ କରୁଛି ଆଜି ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ ଆଲୋଚନା କରିବା ବାବୁସାନଙ୍କ ନୂଆ ଅପକମିଂ ମୁଭି ବିଷୟରେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା, ଚାଲନ୍ତୁ। ତ ପ୍ରଥମେ ମୁଁ କହିବି, ବାବୁସାନ ମହାନ୍ତିଙ୍କ ତିନି ଚାରିଟା ମୁଭି ଆନାଉନ୍ସମେଣ୍ଟ ସରିଛି, କିଛି କିଛି ସୁଟିଂ ମଧ୍ୟ ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୋଟିଏ ବି ମୁଭି କମ୍ପ୍ଲିଟ୍ ହେଇନାହିଁ। ହଁ, ଆଉ ସେଥିମଧ୍ୟରୁ ଗୋଟେ ମୁଭି ରହିଛି ଅନ୍ତର୍ୟାମୀ। ଆପଣମାନେ ଜାଣିଥିବେ, ନିକଟରେ ତାର ଗୋଟେ ପୋଷ୍ଟର ମଧ୍ୟ ଆସିଛି, ଯେଉଁଥିରେ ବାବୁସାନ ମହାନ୍ତିଙ୍କୁ ଗୋଟେ ଅଲଗା ପ୍ରକାର ଲୁକ୍ ଦିଆହେଇଛି। ଆପଣମାନେ ଦେଖିପାରୁଥିବେ, ଫଟୋରୁ ଜାଣିପାରୁଥିବେ, ଗୋଟେ ଆକ୍ସନ୍ ଧମାକା ମୁଭି ସେଟା ହେବା ପାଇଁ ଯାଉଛି, ଯେଉଁଟା ବହୁତ ଟାଇମ୍ ଲାଗୁଛି ଆଉ ସେଟା ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେବ। ସେଥିପାଇଁ ତାକୁ ଗୋଟେ ବିଗ୍ କ୍ୟାନଭାସରେ ଗୋଟେ ସେଇ ଲେବୁଲର କରାହେଉଛି ସିନେମା। ତାପରେ ଆଉ ଗୋଟେ ଆନାଉନ୍ସମେଣ୍ଟ ହେଇଥିଲା, ସେଇଟା ହେଉଛି ସନକ ବୋଲିକି। ତାର ବି ଗୋଟେ ଛୋଟିଆ ଟିଜର ହଉ କି ଗୋଟେ ପୋଷ୍ଟର ହଉ ଲଞ୍ଚ ହେଇଥିଲା। ତ ସେ ମୁଭି ବର୍ତ୍ତମାନ ଆସିବ। କଥା କ'ଣ ହେଉଛି, ମାନେ ପୂର୍ବରୁ ଯେଉଁ ସିନେମା ହେଉଥିଲା ଆଉ ଏବେ ଯେଉଁ ସିନେମା ହେଉଛି, ବହୁତ ଆକାଶ ପାତାଳ ତଫାତ ଅଛି। କାରଣ ସେତେବେଳେ ଯାହା ବି ସିନେମା ଆସୁଥିଲା ତାଙ୍କ ପାଖକୁ, ସେମାନେ ସିନେମା କରିଦେଉଥିଲେ, ସେ ରିମେକ୍ ହଉ କି ଯାହା ବି ହଉ। କିନ୍ତୁ ଏବେ ସେମାନେ ଷ୍ଟୋରି ବେସିସ୍ରେ ବହୁତ କାମ କରୁଛନ୍ତି, ସ୍କ୍ରିପ୍ଟରେ ବହୁତ ଟାଇମ୍ ନେଉଛନ୍ତି, କେମିତି ହେଇପାରିବ, ଭଲରୁ କେତେ ଭଲ ହେଇପାରିବ ସେ ଉପରେ ସେମାନେ ଧ୍ୟାନ ଦେଉଛନ୍ତି। ସେଥିପାଇଁ ଟାଇମ୍ ହେଉଛି ସେସବୁ ସିନେମା ଆସିବା ପାଇଁ। ସେମାନେ ସ୍କ୍ରିପ୍ଟିଂରେ ବସୁଛନ୍ତି ସମସ୍ତେ, କେମିତି ଆହୁରି ଟିକେ ଭଲ ହେଇପାରିବ, ବେଟର୍ ହେଇପାରିବ, ସେ ଉପରେ ଡାଇଲଗ୍କୁ ନେଇକି, ଷ୍ଟୋରିକୁ ନେଇକି, କେଉଁ କେଉଁ ଆକ୍ଟର ମାନେ ରହିବେ, ଏସବୁକୁ ନେଇକି ଟାଇମିଂ ହେଉଛି, ଟିକେ ଲେଟ୍ ହେଉଛି। ତ ସବୁ ସିନେମା ଧୀରେ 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 ଆସିବ, ଆପଣମାନେ ଅପେକ୍ଷା କରନ୍ତୁ। କିନ୍ତୁ ତାଙ୍କର ଯେଉଁ ବର୍ତ୍ତମାନ ଗୋଟେ ଆନାଉନ୍ସମେଣ୍ଟ ହେଇଛି, ଛୋଟ ଟିଜରଟେ ଆସିଥିଲା, ଯାହାର ନାଁ ରହିଛି ବୋଉ ବୁଟୁ ଭୂତ, ଗୋଟେ ସସ୍ପେନ୍ସ ଥ୍ରିଲର ହରର ଟାଇପ୍ର ମୁଭି। ତ ସେଇଟା ବର୍ତ୍ତମାନ ଜୋରସୋର କାମ ଆଗେଇଛି, କାରଣ ସେଇଟା ବାବୁସାନଙ୍କ ନିଜ ହୋମ୍ ପ୍ରଡକ୍ସନ୍ ବ୍ୟାନରରେ ଆସିବ, ବାବୁସାନ ଫିଲ୍ମସ୍ ବ୍ୟାନରରେ ଆସିବ। ସେଥିପାଇଁ ସେଟାକୁ ସେ ବହୁତ ଜୋରସୋର କାମ ଆଗେଇଛନ୍ତି ବର୍ତ୍ତମାନ, ଯେଉଁଟା ଟାଇମିଂ ଦିଆହେଇଛି ଆପଣମାନଙ୍କ ରଜରେ, ଆସନ୍ତା ରଜରେ ସେଇଟା ରିଲିଜ୍ ହେବ। ସେଥିପାଇଁ ଦେଖିପାରୁଥିବେ ଆପଣ, ସେ ଭିଡ଼ିଓ ଦେଖନ୍ତୁ।
ତ ଦେଖିପାରୁଥିବେ, ଏଇଟା ଗୋଟେ ଗାଁରେ ଗୋଟେ ବସ୍ତିରେ ସୁଟ୍ ହେଉଛି। ଆଉ ଦେଖନ୍ତୁ, ଗୋଟେ ଗଛ ଅଛି, ଉଇଟିକିରା ଅଛି, ସେଥିରେ ଲାଲ ରଙ୍ଗ ଦିଆହେଇଛି, ଗଛରେ ବି ଲାଲ କପଡ଼ା ଏକା ବନ୍ଧା ହେଇଛି, ମାନେ ଭୂତ ପାଇଁ ସେସବୁ କରାହେଇଛି। ଆଉ ଲୋକମାନେ କେମିତି ରୁଣ୍ଡ ହେଇଛନ୍ତି ଦେଖନ୍ତୁ ବାବୁସାନ ମହାନ୍ତିଙ୍କୁ ଦେଖିବା ପାଇଁ। ଆଉ ବର୍ତ୍ତମାନ ସେ ଭିତରେ ଅଛନ୍ତି। ମୁଁ ଦେଖ ଏଇଠି ଦେଖିପାରୁଥିବେ, ଜୁମ୍ କଲା ବେଳକୁ ଦେଖନ୍ତୁ, ବାବୁସାନ ମହାନ୍ତି ଅଛନ୍ତି। ଏବେ ଭିତରେ ସୁଟ୍ ହେଉଛି, ପ୍ଲାନିଂ ଚାଲିଛି। ରାତି 1-2ଟା ବେଳକୁ ବାହାରେ ସୁଟ୍ ହେଉଛି, ସେ ଗଛ ପାଖରେ ସୁଟ୍ ହେଉଛି ରାତିରେ। ଯେହେତୁ ଭୂତ ପାଇଁ ସେଥିପାଇଁ ରାତି ହିଁ ସୁଟ୍ ହେଉଛି। ଦେଖନ୍ତୁ।
ତ ବହୁତ ଭଲ ରେଡ଼ି ହେଇକି ସିନେମା ରଜରେ ଆପଣମାନଙ୍କୁ ପହଞ୍ଚିଯିବ ଆପଣଙ୍କ ପ୍ରେକ୍ଷାଳୟରେ। ସେଥିପାଇଁ ଜୋରସୋର ସୁଟିଂ ଚାଲିଛି। ତ ଏଇଥିରେ ବାବୁସାନ ମହାନ୍ତି ନିଜେ ପଇସା ଲଗାଉଛନ୍ତି, ସେଥିପାଇଁ ସେ ଆଉ କାହାକୁ ଅପେକ୍ଷା ନ କରିକି ଜୋରସୋର ସୁଟିଂ କାମ ଆରମ୍ଭ କରିଦେଇଛନ୍ତି। କଥା କ'ଣ, ଅଲଗା ସିନେମା କ'ଣ ହୁଏ ନା, ସେଥିରେ ତାଙ୍କର ବିଭିନ୍ନ ପ୍ରକାର ଇସ୍ୟୁ ରୁହେ, ଟେକ୍ନିକାଲ ଇସ୍ୟୁ ହଉ କି କେଉଁ ଆକ୍ଟରର କିଛି ପ୍ରୋବ୍ଲେମ୍ ହଉ କି ଷ୍ଟୋରି ଉପରେ କିଛି ପ୍ରୋବ୍ଲେମ୍ ହଉ, ସେଥିପାଇଁ ସେଟାକୁ ଟାଇମ୍ ଲାଗେ। କିନ୍ତୁ ଯେହେତୁ ଏଇଟା ସେ ନିଜେ କରୁଛନ୍ତି, ତ ଜଗିବେ କାହାକୁ? ସେଥିପାଇଁ ଏଇଟା ଜୋରସୋରରେ ସେ କାମ ଆଗେଇ ଦେଇଛନ୍ତି। ଫୋକସ୍ ରହିଛି ବର୍ତ୍ତମାନ ସେଇ ମୁଭି ଉପରେ। ସେଇ ସିନେମା ଆସିବ ଆଗ ମୁଁ ଭାବୁଛି ରଜରେ, ତାପରେ ଧୀରେ ଧୀରେ ସେ ସବୁ ସିନେମା ଆସିବ। ଆଉ ଏବେ ତ ଭାଇ ବହୁତ ଚୁଜି ହେଇଛନ୍ତି, ଭଲ ଭଲ ସ୍କ୍ରିପ୍ଟ ଚୁଜ୍ କରୁଛନ୍ତି, କାରଣ ଦମନ ପରେ ସେ ବର୍ତ୍ତମାନ ପୁରା ଆଉ ଆମର ଓଡ଼ିଶା ଭିତରେ ସୀମିତ ନାହିଁ, ଅଲ୍ ଓଭର ଇଣ୍ଡିଆ ତାଙ୍କୁ ଜାଣେ। ପେନ୍ ଇଣ୍ଡିଆ ଷ୍ଟାର ବର୍ତ୍ତମାନ ସେ ବାବୁସାନ ମହାନ୍ତି, ବର୍ତ୍ତମାନ ତାକୁ ସମସ୍ତେ ଜାଣିଛନ୍ତି। ସେଥିପାଇଁ ସେ ସେଇ ଲେବୁଲର ସିନେମା ବର୍ତ୍ତମାନ କରିବା ପାଇଁ ଚାହୁଁଛନ୍ତି। ଯେଉଁ ସିନେମା ବି କରନ୍ତୁ, ସେଇ ଲେବୁଲର ହେଇଥିବ, ଲୋକମାନେ ଦେଖିଲେ ସେଇ ଭଲ ପାଇବା ଦେବେ। ଆଉ ଏକ୍ସପେକ୍ଟେସନ୍ ଲୋକମାନଙ୍କର ରହିଛି ବାବୁସାନ ମହାନ୍ତିଙ୍କ ଉପରେ। ବର୍ତ୍ତମାନ ଆମ ଓଡ଼ିଶାର ବର୍ତ୍ତମାନ ଆଗ ଧାଡ଼ିର ନାୟକ ହେଉଛନ୍ତି ସେ ବାବୁସାନ ମହାନ୍ତି, ଯାହାଙ୍କ ଉପରେ ସିନେମା ବର୍ତ୍ତମାନ ଭାର ଦେଇକି ଯାଉଛି କି ଯାହାକୁ ନେଇକି ସିନେମା ଇଣ୍ଡଷ୍ଟ୍ରି ଆଗକୁ ଯାଇପାରିବ, ସେ ହେଉଛନ୍ତି ବାବୁସାନ ମହାନ୍ତି। ସେଥିପାଇଁ ତାଙ୍କ ଉପରେ ଲୋକମାନଙ୍କର ବହୁତ ହି ଭରସା ରହିଛି, ଆଶା ବିଶ୍ୱାସ ରହିଛି କି ତାଙ୍କ ସିନେମା ଆସିବ ମାନେ ସିନେମା ହିଟ୍ ହେବ, ବ୍ଲକବଷ୍ଟର ହେବ, ଲୋକମାନେ ଯିବେ ପ୍ରେକ୍ଷାଳୟକୁ ସିନେମାକୁ। ସେଥିପାଇଁ ସେ ସେଇ ଆଶା ନେଇକି ସିନେମା ବନାଉଛନ୍ତି, ଆଉ ପୂର୍ବ ପରି ନାହିଁ। ସେଥିପାଇଁ ସୁଟିଂ ବର୍ତ୍ତମାନ ଜୋରସୋର ଚାଲିଛି ଏଇ ସିନେମା ବୋଉ ବୁଟୁ ଭୂତ। ଏ ଥିଲା ଗୋଟେ ତାଙ୍କର ନୂଆ ଅପକମିଂ ମୁଭିର ଅପଡେଟ୍ ଆପଣମାନଙ୍କୁ ମୁଁ କହିଲି। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ଆଉ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଗୋଟେ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆପଣମାନେ। ତ ରହୁଛି, ବାଇ ବାଇ, ବହୁତ ଜଲ୍ଦି ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।